ଆମର ଏ 2 ବର୍ଷ ଯେଉଁ ଗଲା କରୋନା, ସେଥିପାଇଁ ନିରାମ୍ବର ସହକାରେ ଆମେ ମାଆଙ୍କୁ ଆହ୍ୱାନ କରିଥିଲୁ। କିନ୍ତୁ ଏ ବର୍ଷ ଜନସମାଗମ ହେବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ମ୍ୟୁନିସିପାଲିଟି ଦ୍ୱାରା ଡକାଯାଇଥିଲା ଶାନ୍ତି କମିଟି। ଆମେ 4ଟି କମିଟି ଯାଇଥିଲୁ ଏବଂ ସେଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବାସୁଦେବପୁର ମ୍ୟୁନିସିପାଲିଟି ଆଉ ଚେୟାରମ୍ୟାନ୍, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ସବୁ କ୍ଷେତ୍ରରେ ସହଯୋଗ କରିବେ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ, ପ୍ରତ୍ୟେକ ପେଣ୍ଡାଲରେ ଗୋଟେ ଗୋଟେ ଡଷ୍ଟବିନ୍ ଦେବେ, ଡେଲି ବ୍ଲିଚିଂ ମାରିବେ। ଏବଂ ଆମର ବାସୁଦେବପୁର ପୋଲିସ ଷ୍ଟେସନ IIC ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିପରି ଶୃଙ୍ଖଳା ସହିତ ଏ ଜନ ସମାଗମକୁ ମାନେ ସହଯୋଗରେ ଆମେ ଭଲ ଭାବରେ ଦେଖାଇ ପାରିବୁ।
ଏଥରର ପୂଜା ଗତ ବର୍ଷ ଭଳି ହେଉନାହିଁ, କାହିଁକିନା କରୋନାର କଟକଣା ଏଥର ଟୋଟାଲି ନାହିଁ। ଆମର ପୂର୍ବ ବର୍ଷ 2 ବର୍ଷ ପୂର୍ବରୁ ଯେଉଁ ଭଳିଆ ପୂଜା ହେଉଥିଲା, ତାଠୁ ଉନ୍ନତମାନର ପୂଜା ଏବଂ ସାଜସଜ୍ଜାରେ ବହୁତ ଆଗେଇ ଚାଲିଛି କାମ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, କାମ ବହୁତ ଆଗେଇ ଗଲାଣି। ଆଉ ଏଥର ଆମର ଯାତ୍ରୀଙ୍କର ଭିଡ଼ ହେବା ପାଇଁ ଆମେ ଭାବୁଛୁ, ଆମେ ବହୁତ ଯାତ୍ରୀଙ୍କର ଭିଡ଼ ହେବ, ସେଥିପାଇଁ ବି ଦୃଷ୍ଟି ଦେଇକି ଆମର ପ୍ରଶାସନଙ୍କ ତରଫରୁ ଆମ କରିକି ସବୁ କାମ ଆମେ ଆଗେଇ ଚାଲିଛୁ।
ଇଏ ଅନୁଷ୍ଠାନଟି 1994ରୁ ଆରମ୍ଭ ହୋଇଥିଲା। ୟାର ରୌପ୍ୟ ଜୟନ୍ତୀ ସମୟ ଗଡ଼ି ଯାଇଥିଲେ ମଧ୍ୟ ଏଥର ଆମେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ, କାରଣ 2 ବର୍ଷ କରୋନା କଟକଣା ଥିଲା। ଏଥର ଆମେ ସେଥିପାଇଁ ଏଠି ଏଇ କମିଟିରେ ମୁଗୁନି ପଥର ବିଗ୍ରହ, ମାଆଙ୍କର ସ୍ଥାୟୀ ବିଗ୍ରହ ପ୍ରତିଷ୍ଠା ହେଉଛନ୍ତି। ଏହାର ଏଇଟା ହେଉଛି ମୁଖ୍ୟ ଆକର୍ଷଣ ଏବଂ ଲୋକମାନଙ୍କୁ ଏଠିକି ଆକର୍ଷଣ କରିବା ପାଇଁ ରାମଦୋଳି, ମୀନା ବଜାର ସବୁ ଏଠାରେ ପଡ଼ୁଛି।
ବାସୁଦେବପୁରର ପୂଜା ଏଥର ନିଶ୍ଚିତ ବିଗତ ବର୍ଷମାନଙ୍କ ଅପେକ୍ଷା ଖୁବ୍ ନିଆରା ହେବ, କାରଣ କରୋନା କଟକଣା ହଟିବା ପରେ ଏଥର ସବୁ କମିଟି ପୂଜା ଆଉ ମେଳାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି। ଆଉ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ କରିବାକୁ ସବୁ କମିଟି ବି ଆଗଭର ହେଇଛି। ଆଉ ଯାତ୍ରୀମାନେ ଯେପରି ଶୃଙ୍ଖଳିତ ଭାବରେ ମାଆଙ୍କୁ ଦର୍ଶନ କରିବେ, ମେଳା ବୁଲିବେ, ସେଥିପାଇଁ ମଧ୍ୟ କମିଟି ସହିତ ପ୍ରଶାସନ ବି ସ୍ୱତନ୍ତ୍ର ଧ୍ୟାନ ଦେଇଛି।
ମିନିମମ୍ 10 ଦିନ ଖଣ୍ଡେ ହେବ କାମ ଆରମ୍ଭ ହେଲାଣି। ଯାହା ହଉ, କାମ ଆସିକି ଦୋମାଟିଆର ଯେଉଁଟା ଆମର କୁହନ୍ତି ଫେନ୍ସିଂ କଲର୍ ପୂର୍ବରୁ ସେଇଟା କମ୍ପ୍ଲିଟ୍ ହେବାକୁ ବସିଲାଣି। ଆହୁରି ଅଳ୍ପ କାମ ବାକି ଅଛି। ଦୋମାଟିଆ ଆଜି ଗଲେ କାଲିଠାରୁ କଲର୍ ଷ୍ଟାର୍ଟ ହେବ। ତାପରେ ଏ ବର୍ଷ କରୋନା ଯାଇଛି, କରୋନା ପରେ ଏବେ ସରଗରମ ହେଇ ଚାଲିଛି। ଏଇଟା କରୋନାର ଶେଷର ଏଇଟା ପ୍ରଥମ ବର୍ଷ, ଯାହାଫଳରେ କି ଆମର ଦୁଇ ସାଇଡ଼୍ରେ ଦୁଇଟା ବାରୁଆଳି ହୁଏ, ଯେଉଁଟାକି ଆମର ପୂର୍ବରୁ ହେଇ ଆସୁଥିଲା, କରୋନା ପାଇଁ ବନ୍ଦ ହେଇଥିଲା। ତାପରେ ଏବେ ଯେଉଁଟା ହେଇଛି, ସେଇଟା ହେଇଛି ଭକ୍ତିର ଶକ୍ତି। ଆମର ଯେମିତି ପୂର୍ବପୁରୁଷର ଆମର ପାରମ୍ପରିକ ଯେମିତି ଅଛି।
ପ୍ରଶାସନ ତରଫରୁ ଗୋଟେ ଶାନ୍ତି କମିଟି ବୈଠକ ହେଇଥିଲା। ଆମ ଏଠି ଚାରିଟା ମେଢ଼ ହେଉଛି, ଚାରିଟା କମିଟି ଅଛନ୍ତି। ସେ କମିଟିମାନଙ୍କୁ ଡକା ହେଇଥିଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମିଡ଼ିଆ ପର୍ସନକୁ ଡକା ହେଇଥିଲା। ଆମର ତହସିଲଦାର ମ୍ୟାଡ଼ାମ୍, IIC madam ସମସ୍ତଙ୍କୁ ଡକା ହେଇଥିଲା। ମେନଲି ଆମର ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ କୁହାହେଇଛି ଏବଂ ତାଙ୍କର ଯେଉଁ ଗାଡ଼ି ପାର୍କିଂ କରିବା ପାଇଁ ସେଇ ବିଷୟରେ କଥା ହେଇଯାଇଛି ଏବଂ ହେଭି ଗାଡ଼ି ଗୁଡ଼ା ମାର୍କେଟ ଭିତରେ ନ ରଖିବା ପାଇଁ ପୋଲିସ ପ୍ରଶାସନକୁ କୁହାଯାଇଛି। ପୋଲିସ ପ୍ରଶାସନ ସବୁ ମେଢ଼ ଗୁଡ଼ାରେ ତାଙ୍କର ପଇଁତରା ମାରିବେ, ଜଗିବେ ଏବଂ ଯେଉଁଠି ବି ଯେଉଁ ଯାତ୍ରା କମିଟି କରୁଛନ୍ତି, ନାଚ କଲଚରାଲ୍ ପ୍ରୋଗ୍ରାମ୍ କରୁଛନ୍ତି, ତା 2 ଦିନ ପୂର୍ବରୁ ଆଟଲିଷ୍ଟ ଆମର ଯେଉଁ ପୋଲିସ ପ୍ରଶାସନ ଅଛି ସେମାନଙ୍କୁ ଜଣେଇଲେ ସେମାନେ ସେଠାରେ ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।